ଋଷିକେଶଙ୍କ କୁର୍ବାନୀ ଦିବସରେ ଡିଆଇଜିଙ୍କ ଶ୍ରଦ୍ଧାଞ୍ଜଳି। ଆଜି ଦଶରଥପୁର ବ୍ଲକ ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟରେ ଅମର ଶହୀଦ ଋଷିକେଶଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବୃନ୍ଦାବନପୁରର ଋଷିକେଶ ମଲ୍ଲିକ ସିଆର୍ପିଏଫ୍ର 62 ବାଟାଲିୟନ କାର୍ଯ୍ୟ କରୁଥିଲେ। ସେଦିନ ଥିଲା 2010 ଏପ୍ରିଲ 6 ତାରିଖ। ଛତିଶଗଡ଼ ଦାନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ନକ୍ସଲ। ଏଥିରେ ଋଷିକେଶଙ୍କ ସମେତ 76 ଜଣ ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଆଜି ତାଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଡିଆଇଜି ଭାରତ ଭୂଷଣ ସେଠୀଙ୍କ ସହ ଏଏସ୍ଆଇ ନିମାଂଶୁ ମହାପାତ୍ର, ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ଦ୍ୱିବେଦୀ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ମୋହନ ରଥ ଓ ଶିବପ୍ରସାଦ ରଥ ପ୍ରମୁଖଙ୍କ ସହ ଶତାଧିକ ଋଷିକେଶ ଋଷିପ୍ରେମୀମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଶରଥପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜି ଏହି ଶହୀଦ ଦିବସରେ ଆମେ ଏକତ୍ରିତ ହୋଇ ସଂକଳ୍ପ କରିବା ଦରକାର। ଆମେ ମାଟିର ସମ୍ମାନ, ମାର।
जो हमारे ऐसे वीर साथी हैं जिन्होंने हंसते हंसते देश के लिए अपने बलिदान, प्राण बलिदान कर दिए, ऐसे ही वीर सपूतों की वजह से आज आप देखते हैं कि जो नक्सलवाद की समस्या है, बहुत हद तक कम हो गई है और सभी जगह पर लगभग शांति कायम हो गई है। किसी भी फोर्स के सदस्य के लिए ये